ଓଡ଼ିଶାର ଭୌଗୋଳିକ କ୍ଷେତ୍ରଫଳ 39.31 ଭାଗ ଜଙ୍ଗଲ, ଯାହା ଜାତୀୟ ହାରଠାରୁ ଅଧିକ। ହେଲେ ସାମ୍ପ୍ରତିକ ପରିସ୍ଥିତିରେ ଜଙ୍ଗଲ ସମ୍ପଦ ଏବେ ବିପଦରେ। ପ୍ରତିବର୍ଷ ବନାଗ୍ନି ଯୋଗୁଁ ବହୁ ଜଙ୍ଗଲ ନଷ୍ଟ ହେଉଛି, ଯାହା ଜୀବଜନ୍ତୁଙ୍କ ଉପରେ ମଧ୍ୟ ପ୍ରଭାବ ପକାଉଛି। କେତେକ ସ୍ଥାନରେ ଖରାଦିନ ଆସିଲେ ଜାଣିଶୁଣି ଜଙ୍ଗଲରେ ନିଆଁ ଲଗାଇ ଦିଆଯାଉଛି, ଯାହାଫଳରେ ପରିବେଶ ସନ୍ତୁଳିତ ବିଗୁଡ଼ୁଛି। ବନାଗ୍ନି ରୋକିବା ବା ନିୟନ୍ତ୍ରଣ କରିବା ବର୍ତ୍ତମାନର ବଡ଼ ଆହ୍ୱାନ ବୋଲି ବହୁ ବିଶିଷ୍ଟ ବ୍ୟକ୍ତି ମତ ରଖିଛନ୍ତି। ଏମ୍ ଗ୍ରୀନ୍ ଏବଂ ଓୟୁଟି କଲେଜ ଅଫ୍ ଫରେଷ୍ଟ୍ରିର ମିଳିତ ଆନୁକୂଲ୍ୟରେ ଅନ୍ତର୍ଜାତୀୟ ବନ ଦିବସ କଲେଜ ପରିସରରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି କଲେଜ ଅଫ୍ ଫରେଷ୍ଟ୍ରିର ଡିଏନ୍ ଡକ୍ଟର ଏଚ୍ କେ ପାତ୍ର ବିଶ୍ୱ ବନ ଦିବସର ଗୁରୁତ୍ୱ ଉପରେ ଆଲୋକପାତ କରିଥିଲେ। ଏମ୍ବି ଗ୍ରୀନ୍ର ସିଇଓ ରାଜେଶ କୁମାର ସାହୁ ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା ଓ ଜଙ୍ଗଲର ଆବଶ୍ୟକତା ସମ୍ପର୍କରେ ସଚେତନ କରିଥିଲେ। ସେ କହିଥିଲେ ଯେ ସାରା ବିଶ୍ୱ ଏବେ ଜଳବାୟୁ ପରିବର୍ତ୍ତନ ସମ୍ମୁଖୀନ ହେଉଛି। ଓଡ଼ିଶାର ପ୍ରତିବର୍ଷ ଜଙ୍ଗଲରେ ନିଆଁ ଲାଗୁଛି। ବର୍ଷା ନହେଲେ ଜଙ୍ଗଲ ନିଆଁ ଲିଭୁନି। ବନାଗ୍ନିର କୁପ୍ରଭାବ ଆମ ଉପରେ ପଡ଼ୁଛି। ସେହିପରି ବନ୍ୟପ୍ରାଣୀ ଅସୁରକ୍ଷିତ, ସେମାନେ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଲେଣି। ପରିବେଶର ସୁରକ୍ଷା ସମସ୍ତଙ୍କର କର୍ତ୍ତବ୍ୟ। ଛାତ୍ରଛାତ୍ରୀ ଏ ଦିଗରେ ଅଧିକ ସଚେତନ ହେଲେ ଏହାର ମୁକାବିଲା କରିବାରେ ସଫଳ ହୋଇପାରିବ।
ପରିସ୍ଥିତିରେ ଆମର ଓଡ଼ିଶାରେ ବର୍ତ୍ତମାନ ବନ ବିଭାଗରେ, ସ୍ପେଶିଆଲି ଜଙ୍ଗଲରେ ଆମେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଦେଖାଦେଇଛି। ଗୋଟେ ହେଉଛି ଜଙ୍ଗଲ ନିଆଁ, ଯେଉଁଟା ପ୍ରତିଦିନ ଆମେ ଖବରକାଗଜରେ ପାଉଛୁ ଯେ ଚାରିଆଡ଼େ ପ୍ରାୟ ନିଆଁ ଲାଗିଛି। ଆଉ ଏଇ 2 ଦିନ ହେବ ବର୍ଷା ହେବାରୁ ଚାରିଆଡ଼େ ସେ ଜଙ୍ଗଲ ନିଆଁରୁ ଟିକେ ରକ୍ଷା ମିଳିଛି। ଗୋଟେ ହେଲା ଜଙ୍ଗଲ ନିଆଁ, ଆଉ ଗୋଟେ ହେଲା ପ୍ରାୟ ଆମେ ଶୁଣିବାକୁ ପାଉଛୁ ଯେ ହାତୀ ମରୁଛନ୍ତି। ତ ବନ୍ୟପ୍ରାଣୀ ଜୀବଜନ୍ତୁଙ୍କ ସୁରକ୍ଷା ଆଉ ଜଙ୍ଗଲ ନିଆଁ, ଏ ଦୁଇଟା ଯାକ ବର୍ତ୍ତମାନର ପରିସ୍ଥିତିରେ ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଜଙ୍ଗଲ ହେଉଛି ଆମ ଜୀବନ। ଜଙ୍ଗଲ ବିନା ଆମେ କିଛି ଭାବିପାରିବା ନାହିଁ। ହୁଏତ ମାନବ ସମାଜ ବହୁତ ଉନ୍ନତି କରିଛନ୍ତି। ଆଜିକାଲି ଡିଜିଟାଲ ଯୁଗ ହେଲାଣି, କମ୍ପ୍ୟୁଟର, ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଯୁଗରେ ହୁଏତ ମଣିଷ କେଉଁଠି ନା କେଉଁଠି ଆମେ ଜଙ୍ଗଲ ଏସବୁକୁ ଆମେ ପଛରେ ପକାଇ ଦେଉଛୁ, ଯେଉଁଟାକି ବର୍ତ୍ତମାନ ସମୟ ଆସିଛି, ଯଦି ଏବେ ସମୟ ଥାଉଣୁ ଆମେ ନ ଚେତିବା, ତାହେଲେ ଆମେ ଆମର ବହୁ ମୂଲ୍ୟବାନ ଜଙ୍ଗଲକୁ ହରାଇବା। ଆଉ ୱାନ୍ସ ଜଙ୍ଗଲ ଯଦି ଆମେ ହରାଇଲେ, ତାହେଲେ ସମ୍ପୂର୍ଣ୍ଣ ଜୀବଜଗତରେ ମାନେ ଗୋଟେ ବଡ଼ ଧରଣର ଡିଷ୍ଟର୍ବାନ୍ସ ଦେଖାଦେବ।
କହିଲେ ଯେମିତି ଆମେ ଗୋଟେ ଛୋଟ ପିଲା ଜନ୍ମ ହେଲା ପରେ ତାକୁ କେମିତି ପରିପୋଷଣ କରିବା, ସେଇ ଅନୁଯାୟୀ ସେ ଆଗାମୀ ଭବିଷ୍ୟତଟେ ଗଢ଼ିବ। ସେମିତି ଗୋଟିଏ ଫରେଷ୍ଟ ଗଛ ଲଗାଇବା ବହୁତ ସହଜ, ଗଛକୁ ବଞ୍ଚାଇ ରଖିବା, ଉନ୍ନତ ମାନର ଗଛଟେ ବଞ୍ଚାଇ ରଖିବା ବହୁତ କଷ୍ଟ। ଗଛ ଲଗାନ୍ତୁ ଓ ଭଲ ଗଛଟିଏ ବଞ୍ଚେଇ ରଖନ୍ତୁ, ଯାହାଫଳରେ କି ଆଗାମୀ ଦିନରେ ଆମେ ଯେଉଁ ପନିସମେଣ୍ଟ ପାଉଛେ, ଯେଉଁ ଅଦିନିଆ ବର୍ଷା, ବହୁତ ଖରା, ଶୀତ ବିଲକୁଲ ନାହିଁ, ସେଇ ସବୁ ପ୍ରାଦୁର୍ଭାବରୁ ନିଜକୁ ରକ୍ଷା କରିପାରିବା ଓ ତ୍ରାହି ତ୍ରାହି ଡାକିବା ନାହିଁ।
କଲେଜ ଅଫ୍ ଫରେଷ୍ଟର ସହକାରୀ ପ୍ରାଧ୍ୟାପିକା ଡକ୍ଟର ହିରଣ୍ମୟୀ ନାୟକ ମାନବ ସମ୍ବଳ ପାଇଁ ଜଙ୍ଗଲ କେତେ ଉପଯୋଗୀ ତାହା ବର୍ଣ୍ଣନା କରିଥିଲେ। କାର୍ଯ୍ୟକ୍ରମରେ ଉତ୍ତର ଘୁମୁସର ବନଖଣ୍ଡ ଅଞ୍ଚଳ ବିଶିଷ୍ଟ ପରିବେଶବିତ୍ ବିଜୟ ଚନ୍ଦ୍ର ପ୍ରଧାନ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ନିଜେ ଭାଲୁ ପୋଷାକ ପରିଧାନ କରି ଏକକ ଅଭିନୟ ମାଧ୍ୟମରେ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଜଙ୍ଗଲ ନିଆଁ ରୋକିବା ଦିଗରେ ସଚେତନତା ନେଇ ଛାତ୍ରୀଛାତ୍ର ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଲୋକମାନେ ଯଦି ବିଡ଼ି ସିଗାରେଟ୍ ନ ଟାଣିବେ, ଯଦି ସେମାନେ ପ୍ରପର୍ ଜଙ୍ଗଲକୁ କାଠ ନ ଆଣିବା ପାଇଁ, କାଠ ନ ଆଣି ଯଦି ସେମାନେ ନିଜ ନିଜ ଆବଶ୍ୟକତାଠୁ ଅଧିକ ପରିବେଶ ପ୍ରତି ଦେବେ, ଯେମିତିକି ଆମର ଆଜିକାଲି ଯେମିତି ବର୍ଷା କମିଗଲାଣି, କାହିଁକିନା ଲୋକମାନେ ଜଙ୍ଗଲରୁ କାଠ କାଟିକିନା ଘର କରୁଛନ୍ତି।
ଆଜି ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟରେ ମୁଁ ଏଇଟା କହିବାକୁ ଚାହୁଁଛି, ଆମର ଥିମ୍ ଏଥରକ 2023ର ହେଲା forestry and the health. Forest ଆମକୁ ଯେତେ ବେନିଫିଟ୍ ଦେଉଛି, ଆମେ ସେଇଟାକୁ ପଜିଟିଭ୍ ଆସ୍ପେକ୍ଟରେ ନେଇକି ଯେଉଁ ନେଗେଟିଭ୍ ଆସ୍ପେକ୍ଟ ଯେଉଁଥିରେ ଆମେ ଅଛୁ, ଫରେଷ୍ଟ ଡିଟୋରିଏସନ୍ ଆଉ ଫାୟାର, ଯେଉଁ ଫରେଷ୍ଟ ଫାୟାର ଏବେ ରିସେଣ୍ଟ ନ୍ୟୁଜ୍ରେ ଯେଉଁଟା ବହୁତ ହାଇଲାଇଟ୍ ହେଇକି ଅଛି, ତାକୁ କେମିତି କମ୍ବାଟ୍ କରିବା ଫରେଷ୍ଟକୁ ହେଲ୍ପ କରିକି, ତା ଆମ ଇଣ୍ଟରନ୍ୟାସନାଲ୍ ଡେର ଥିମ୍ ସେଇଟା।
ଏ କଲେଜ ଅଫ୍ ଫରେଷ୍ଟ୍ରିର student Saswati Subhalakshmi Patra, BSc third year. ଆଜି ଆମେ ଏଠି ସବୁ ଗ୍ୟାଦର ହେଇଛୁ ଇଣ୍ଟରନ୍ୟାସନାଲ୍ ଡେ ଅଫ୍ ଫରେଷ୍ଟସ୍ ପାଇଁ। ଆମର ଏଥର ଏଇ ଡେର ଥିମ୍ ଅଛି ଫରେଷ୍ଟ ଆଣ୍ଡ ହେଲ୍ଥ। ହେଲ୍ଥ ମାନେ ଆମେ ଯଦି ଆମର ଫରେଷ୍ଟକୁ ସୁରକ୍ଷା ଦେଉନୁ, ତାହେଲେ ଗ୍ଲୋବାଲ୍ ୱାର୍ମିଂ ହେଉ କି ବାୟୋଡାଇଭର୍ସିଟି ଲସ୍ ହେଉ କି ଏତେ ବନ୍ୟ ପ୍ରାଣୀମାନଙ୍କର ଯେତେ କ୍ଷତି ହେଉଛି, ସେଇ ସବୁକୁ ଆମେ ଯେମିତି ଆମ ବନକୁ ସୁରକ୍ଷା ଦେଇକି ତାଙ୍କୁ ଆମେ ବଞ୍ଚେଇବୁ। ତାପରେ ଆମେ ନିଜେ ଆଜ୍ ଅ ହ୍ୟୁମାନ୍ ସେଇଥିରୁ ବି ଆମେ ବଞ୍ଚିପାରିବୁ, ଯଦି ଆମେ ଆମର ବନକୁ ରକ୍ଷା କରୁଛୁ।